ତାଙ୍କୁ ତୁ କୋଉଠୁ କିଣି ନେଇ ଆସିନୁ ଯେ ତୋ ନିଜ ପ୍ରପର୍ଟି ଭଳି ତୁ ତାଙ୍କୁ ବିହେଭ୍ କରିବ। ମୋ ପରିବାରର କୌଣସି ସଦସ୍ୟ ସହିତ ଯଦି କେତେବେଳେ କିଛି ବି ଭୁଲ ହୁଏ ନା, ତାହେଲେ ମୁଁ ତୋ ମଝିକୁ ନିଶ୍ଚୟ ଆସିବି। ଆଉ ଗୋଟେ କଥା ବି ମନେ ରଖ ପୁନିତ, ଅଙ୍କିତା ସବୁଠୁ ଆଗେ ଜଣେ ନାରୀ, ତେଣୁ ନାରୀଙ୍କୁ ସମ୍ମାନ ଦେବା ଶିଖ।
ପୁନିତ, ଯଦି କୌଣସି ଝଗଡ଼ା କି ମତ ମତାନ୍ତର ହୁଏ, ତାହେଲେ ଆମକୁ ତାକୁ ଶାନ୍ତିରେ ବସିକି ସମାଧାନ କରିବା ଉଚିତ, ରାଗରେ ନୁହେଁ। ଯଦି ତମ ଦି ଜଣଙ୍କ ଭିତରେ କୌଣସି କଥା ସମାଧାନ ହେଇ ନପାରୁଛି, ତାହେଲେ ସେଥିପାଇଁ ଘରର ସମସ୍ତେ ବଡ଼ ଲୋକମାନେ ଅଛନ୍ତି, ସେମାନେ ଏ କଥାକୁ ଶାନ୍ତିରେ ସମାଧାନ କରିଦେବେ।
ଥାଉ ଭାଉଜ, ଦରକାର ନାହିଁ ମତେ କାହାର ସାହାଯ୍ୟ କି ସହାନୁଭୂତି କିଛି ଦରକାର ନାହିଁ। ମୋ ଇସ୍ୟୁ ମୁଁ ନିଜେ ହ୍ୟାଣ୍ଡେଲ କରିପାରିବି।
ତମେ ଡରନି ଅଙ୍କିତା, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଯଦି ପୁନିତ ପୁଣି ଥରେ କିଛି ବଦମାସି କରିବା ପାଇଁ ଚେଷ୍ଟା କରେ, ତାହେଲେ ତମେ ସାଙ୍ଗେ ସାଙ୍ଗେ ଆସି ମୋତେ କହିବ।
Thank you so much Ansh. ଏବେ ହୁଏତ ଏ କଥାର କୌଣସି ଆବଶ୍ୟକ ପଡ଼ିବନି। ମୁଁ ପୁନିତଙ୍କ ସହିତ କଥା ହେବାକୁ ଚେଷ୍ଟା କରିବି ଆଉ ମୋର ବିଶ୍ୱାସ ଅଛି ଆମ ଦୁଇ ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଯିବ। ଆଦ୍ୟା, ବଡ଼ ବାପା, ବଡ଼ ମା, ବାପା, ଆପଣମାନେ ସମସ୍ତେ ଆମ ଦୁଇ ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣାକୁ ଦୂରେଇବାକୁ ଚେଷ୍ଟା କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତମେ ଚିନ୍ତା କରନି ଆଦ୍ୟା, ଅଙ୍କିତା ଏ ସିଚୁଏସନକୁ ବହୁତ ଭଲ ଭାବେ ହ୍ୟାଣ୍ଡେଲ୍ କରିନେବେ। ଖୁବ୍ ଶୀଘ୍ର ସବୁ ଠିକ୍ ହେଇଯିବ।
Thank you.